ଆଜ୍ଞା, ଯେହେତୁ ମୁଁ ଯାତ୍ରା କଳାକାର, ଯାତ୍ରା ତ ନିହାତି କରିବି। ଆଜି କରିନି, କାଲି କରିବି, କିନ୍ତୁ ଯାତ୍ରା ହିଁ କରିବି। ଆଉ ଡେଟ୍ ତ ସମସ୍ତେ ଡିକ୍ଲେୟାର ହେଇ ସାରିଛି, ଜାନୁଆରୀ 5 ତାରିଖ, ତୁ ମୋ ବଜରଙ୍ଗୀ 2026, ତ ନିହାତି ଆସିବି।
ଆଜ୍ଞା, ପିୟୁଷ ଯୋଉଠି ଠିଆ ହେବେ ସେଇଠି ଅଦିନିଆ ବାଲିଯାତ୍ରା ପୁଣି ହେଇଯାଉଛି।
ନାଇଁ, ସେଇଟା ଭୁଲ କଥା। ଦର୍ଶକଙ୍କ ଭଲ ପାଇବା ଯାହା ସାଙ୍ଗରେ ରହିବ, ସେଇଠି ସବୁବେଳେ ବାଲିଯାତ୍ରା ହେବ। ତେଣୁ ମୋ ସହିତ କାହିଁକି, ଆହୁରି ବହୁତ କଳାକାରଙ୍କ ସହିତ ଦର୍ଶକଙ୍କ ଭଲ ପାଇବା ଅଛି।
ସେ ଯାତ୍ରା ହଉ କି ଫିଲ୍ମ ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ, ସବୁଥିରେ ପିୟୁଷଙ୍କ ଜଲବା।
ନା, ବାସ୍, ଆଉ ଗୋଟେ କଳାକାର ମୁଁ ଆଉ କ'ଣ ବା କରିପାରିବି? ମୋ କଳାର ଅନ୍ତର୍ଭୁକ୍ତ ଯାହା ହିଁ କାମ, ତାକୁ ହିଁ ମୁଁ କରିବି। ତା ଭିତରେ ମ୍ୟୁଜିକ୍ ଭିଡ଼ିଓ ଯାଉଛି, ସିରିଏଲ୍ ଯାଉଛି, ଯାତ୍ରା ବି ଯାଉଛି, ସବୁ। ନାଇଁ, ଦାଢ଼ି କାଟି ଦେଇଛି ବୋଲି ଟିକେ ଟ୍ରାନ୍ସଫର୍ମେସନ୍ ଲାଗୁଛି, ନହେଲେ ସେମିତି କିଛି ନାହିଁ।
ଯେଉଁମାନେ 2 ଦିନ 3 ଦିନ ଆସିଥାଉଛନ୍ତି, ସେମାନେ ନିଜକୁ ବହୁତ ଗର୍ବ କରନ୍ତି। କିନ୍ତୁ ପିୟୁଷ, ଯାହାକୁ କି ସମସ୍ତେ ସାରା ଓଡ଼ିଶା କହୁଛି ଆଗଧାଡ଼ିର କଳାକାର ଏବଂ ସୁପରଷ୍ଟାର, ସେ ନିଜକୁ କେବେ ଗର୍ବ କରନ୍ତିନି।
ନା, ସେମିତି ନୁହଁ। ଆଜିକା ଜୀବନ କାଲିକି ନାହିଁ। ଗର୍ବ, ଅହଙ୍କାର ଏସବୁ କାହା ପାଇଁ? ମରିଗଲା ପରେ ବାସ୍ କିଏ ଜଣେ କହିବେ ଯେ ହଁ, ମୋ ସାଙ୍ଗ ଭଲ ଥିଲା କି ମୋ ଭାଇଟି ଭଲ ଥିଲା, ସେତିକି ନେଇ ଯିବାର ଅଛି। ତ ଗର୍ବ ଅହଙ୍କାର କ'ଣ ପାଇଁ?
ଯେଉଁମାନେ ପିୟୁଷକୁ ପଛରେ ଖରାପ କହୁଛନ୍ତି?
କିଛି ଅସୁବିଧା ନାହିଁ। ମୋର କୌଣସି ଗୋଟେ ଗୁଣ କି ମୋର କୌଣସି ଗୋଟେ କାମ ହୁଏତ ତାଙ୍କୁ କଷ୍ଟ ଦେଇଥିବ, ତେଣୁ ସେମାନେ ଖରାପ କହିବେ। ଭଲଟାକୁ ଯେମିତି ଖୁସିରେ ଗ୍ରହଣ କରାହେଉଛି, କଷ୍ଟଟାକୁ ସେମିତି ଗ୍ରହଣ କରିବା ଦରକାର।
ପିୟୁଷ ବିବାଦକୁ ମଧ୍ୟ ହସି ହସି ଗ୍ରହଣ କରିଦିଅନ୍ତି, ତାର କାରଣ କ'ଣ ଆଜ୍ଞା?
ତା ଛଡ଼ା ଆଉ କିଛି ଉପାୟ ନଥାଏ।
ଆପଣ ରିହର୍ସାଲକୁ ଗଲେଣି ନା ଦରକାର ପଡ଼ିବନି?
ନା, ରିହର୍ସାଲକୁ ଯାଇନି।
ଯିବେ?
ଯିବି।
ଯାତ୍ରା ଅନେଇଛୁ, ଯାତ୍ରା ଜଗତ ଅନେଇଛି ଏବଂ ଦର୍ଶକ ଅନେଇଛନ୍ତି, ପୁଣି କେବେ ଆଉ ଥରେ ପିୟୁଷ ଚଢ଼ିବେ ଏବଂ ସେଇ ଶୁଣିବାକୁ ମିଳିବ ଶାନ୍ତି ଦେବୀ ଥକିଗଲ।
ଶାନ୍ତି ଦେବୀ ଥକିଗଲେ କି ତ ଆଉ ଶୁଣିବାକୁ ମିଳିବନି, କିନ୍ତୁ ଯଦି ଆଶା କରିବି ବହୁତ ଭଲ ନାଟକ ହୁଏ, ତ ଦର୍ଶକଙ୍କ ପାଖରେ ନିହାତି ଆଦୃତ ହେବ।
ଭାଇ, ଏବେ ବର୍ତ୍ତମାନ କିଏ ଥକିବ? ଶାନ୍ତି ଦେବୀ ତ ଥକିକି ଶୋଇପଡ଼ିଲାଣି। କିନ୍ତୁ ବର୍ତ୍ତମାନ କିଏ କାହାକୁ ଥକେଇବେ ଆପଣ?
କେହି ଥକି ନାହାନ୍ତି। କେବଳ ଆପଣ ଥକି ଯାଇଛନ୍ତି, ଆଉ କେହି ଥକି ନାହାନ୍ତି।
ଭାଇ, ବଜରଙ୍ଗୀର ଡାଇଲଗଟା ଯୋଉଟା କହୁଥିଲେ
ଷ୍ଟେଜରେ ବହୁତ ଭାଇରାଲ ହେଇଥିଲା, ଡାଇଲଗଟା ଟିକେ ଶୁଣିବା ପାଇଁ ଚାହେଁ।
ଟିଜରରେ ଭଲ ଲାଗିବ।
ଫ୍ରଣ୍ଟକୁ ଦେଖି କହିବେ।
ଟିଜରରେ ସେ ଡାଇଲଗଟା ୱିଥ୍ ବିଜିଏମ୍ ସେଟା ଭଲ ଲାଗିବ। ଏଠି କହିଲେ କିଛି ନାହିଁ। ସେ ଡାଇଲଗ କହିଲା ମାନେ ସେଇଟା ପଡ଼ିଯିବ ଥମ୍ବନେଲରେ ଯେ ପିୟୁଷ ଚ୍ୟାଲେଞ୍ଜ କଲେ, ଏହା କଲେ, ସେୟା କଲେ। ସୋ that ଆମେ ସେ ଲାଇନ୍ କି ଯିବାନି। ସମସ୍ତେ ଆମର
କାହିଁକି ଏମିତି ଗୋଟେ ନୂଆ ହେୟାର ଷ୍ଟାଇଲ ପୁଣି ଆରମ୍ଭ ହେଲା?
ଚୁଟି ଉପୁଡ଼ି ଯାଇଥାନ୍ତା, ସେଥିପାଇଁ ଚୁଟି ଛୋଟ କରିଦିଆଯାଇଛି।
ପିୟୁଷ ଏବେ କାହିଁ ଏବେ ଆଉ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହୁନାହାନ୍ତି କି?
କାହିଁକି? ଜମା ଥକିନି। ମ୍ୟୁଜିକ୍ ଭିଡ଼ିଓ କରୁଛି, ସିରିଏଲ କରୁଛି।
ଆପଣ ବେଶୀ ରିଲ୍ସ କରନ୍ତି ଏବଂ ମିଲିୟନ ଭ୍ୟୁ ଆପଣଙ୍କର ସବୁବେଳେ।
ରିଲ୍ସ ଗୋଟେ ଟାଇମ୍ ଥିଲା କରୁଥିଲି। ଏବେ ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ରିଲ୍ସ କରିବା ପାଇଁ ତ ସମୟ ମିଳୁନି। ତାପରେ ଆଉ ଓନ୍ ଭଏସ୍ର ସେ କଥା ଗୁଡ଼ା ଆଉ ମୁଁ ଟିକେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁନି ବୋଲି ଆଉ କରୁନି।
ଆଜ୍ଞା, ଏବେ ଦେଖାଯାଉଥିଲା କିଛି ଦିନ ତଳେ ପିୟୁଷ ଆଉ ଅନଟ୍ୟାଲେଣ୍ଟେଡ ଗାୟକ ଏକାଠି ଆସୁଥିଲେ।
ମୋର ସାନ ଭାଇଟେ ସେ ତ ନିହାତି କାହିଁ କାମ କରିବେନି?
କ'ଣ ଅନଟ୍ୟାଲେଣ୍ଟେଡ ଗାୟକ ନେଇ କ'ଣ କହିବେ ଆଜ୍ଞା? ସିଏ ବି ଗୋଟେ ଆଗଧାଡ଼ିର ମାନେ
ହଁ, ସିଏ ବି ଜଣେ ଆମର କଳାକାର ଭାଇ ଜଣେ, ମୋର ସାନ ଭାଇ ଜଣେ। ତାଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ବହୁତ ଭଲ। ଆଉ ଆଗକୁ ମଧ୍ୟ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ତାଙ୍କର।
କିଏ ଭଲ ପାଏ ନା?
ଆଜ୍ଞା?
ପିୟୁଷକୁ କୋଉମାନେ ଭଲ ପାଆନ୍ତିନି?
ମୋତେ?
ସମସ୍ତେ ପାଆନ୍ତି।
ଆଶା କରିବି ଆହୁରି ଏମିତି ଭଲ ପାଆନ୍ତୁ। ବାସ୍ ଭରସା ବିଶ୍ୱାସ ରଖନ୍ତୁ, ଆଉ କେବେ କିଛି ଭୁଲ ନ ହଉ, ସବୁ ଭଲରେ ଚାଲୁ, ସୁରୁଖୁରୁରେ ଚାଲୁ।
ପିୟୁଷଙ୍କର ଏଇ ଯୋଉ ମିଠା କଥା କହିବାର ରାଜ କ'ଣ?
କିଛି ନାହିଁ। ମୁଁ ଆପଣଙ୍କୁ କଷ୍ଟ ଦେଇକି କହିକି ଲାଭଟା କ'ଣ ପାଇବି? ଆପଣଙ୍କ ମନକୁ କଷ୍ଟ ହେବ, ମୋତେ ଲାଭଟା କ'ଣ ମିଳିବ? କିଛି ତ ଲାଭ ମିଳିବାର ନାହିଁ, ତ ଆପଣଙ୍କୁ କଷ୍ଟ ଦେଇ ଲାଭ କ'ଣ?
ସବୁବେଳେ ଯୋଉମାନେ ରାଗୁଛନ୍ତି ସେମାନଙ୍କୁ କ'ଣ ରହିବ ଆପଣଙ୍କର ଉପଦେଶ? ଯୋଉମାନେ ରାଗୁଛନ୍ତି, ସବୁବେଳେ କିଣିବିଡ଼ି ହଉଛନ୍ତି।
ରାଗନ୍ତୁ। ଯଦି ରାଗିକି ଆତ୍ମସନ୍ତୋଷ ପାଇପାରୁଛନ୍ତି, ତ ରାଗିବା ନିହାତି ଦରକାର।
Thank you.